ଉଦ୍ଧାର ଫାଉଣ୍ଡେସନ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ 2019 ମସିହାରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ବୋମା ବିସ୍ଫୋରଣରେ ଭାରତୀୟ ସେନାବାହିନୀର 40 ଯବାନ ନିହତ ହୋଇଥିଲେ। ଶହୀଦ ବୀର ଯବାନମାନଙ୍କ ପ୍ରାଣବଳିକୁ ନେଇ ଭାରତ ଆଜିକୁ 3 ବର୍ଷ ହେବ କଳା ଦିବସ ପାଳନ କରୁଅଛି। ଆଜି ସେହି ଦିନ ଫେବୃଆରୀ 14 କଳା ଦିବସ। ତେବେ ଏହି ଦିନଟିକୁ ବିଗତ 2 ବର୍ଷ ଧରି ଉଦ୍ଧାର ଫାଉଣ୍ଡେସନ ସଂଗଠନ ପାଳନ କରିଆସୁଛି। ଆଜି ସଂଗଠନର ସମସ୍ତ ଯୁବ ସଦସ୍ୟ ଓ ସମସ୍ତ ବରିଷ୍ଠ ସଦସ୍ୟ, ସମସ୍ତ କର୍ମକର୍ତ୍ତା ଚୌଦ୍ୱାର ବିରାଟ ବଜାର ଛକରେ ଏକ ଶୋଭାଯାତ୍ରା ଆୟୋଜନ କରି ଦେଶ ଓ ଭାରତବାସୀଙ୍କ ସୁରକ୍ଷା ପାଇଁ ଜୀବନ ଦେଇଥିବା ବୀର ଯବାନମାନଙ୍କୁ ଫୁଲ ଧୂପ ଦେଇ ପୂଜା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆଇଟିବିପି ସେନାବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ।
ସମସ୍ତେ ଫେବୃଆରୀ 14କୁ ଭଲ ପାଇବା ଦିବସରେ ପାଳନ କଲାବେଳେ ଆମେ ଶହୀଦ ଦିବସରେ ପାଳନ କରୁଛୁ, କାରଣ ଆମର 2 ବର୍ଷକୁ ଆଜି 3 ବର୍ଷ ହେଇଗଲା ଯେଉଁ ଶହୀଦ ହେଇଥିଲେ ବୋଲି ଆମେ ସେ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଆମ ଚୁଡ଼ାଖିଆ ମାର୍କେଟ ଚାରିବାଟିଆରେ ଆଇଟିବିପି ଯବାନ ଭାଇଙ୍କ ସହିତ ଆମ ଚୁଡ଼ାଖିଆର ସବୁ ସଦସ୍ୟମାନେ ମିଶିକି ଗୋଟେ ଶୋଭାଯାତ୍ରା ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଉ
ବିଗତ ଦିନରେ 2 ବର୍ଷ ହେଲାଣି ଯେ ଉଦ୍ଧାର ଫାଉଣ୍ଡେସନ ତାଙ୍କର ଜାରି ରଖିଛନ୍ତି ଯେ କ୍ୟାଣ୍ଡେଲ ଶୋଭାଯାତ୍ରା, କ'ଣ କହିବେ?
ଏଇଟା ତ ଉଦ୍ଧାର ଫାଉଣ୍ଡେସନ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଆସିକି ଆମର ଆଇଟିବିପି ଯବାନ ଯିଏ ଆମ ଏୟାର୍ସରେ ବି ଜଗୁଛନ୍ତି, ତାଙ୍କୁ ବି ଆମେ ଆଣିକି ବି ଯେଉଁ କରିଛନ୍ତି, ଏଇଟା ଠାରୁ ଇଏ ଜିନିଷ କେଉଁଠି ବି ମିଳିବନି।
କ'ଣ ପରିଚୟ ଦେବେ?
ନମସ୍କାର, ମୁଁ ଶିବାନନ୍ଦ ବାରିକ, ଉଦ୍ଧାର ଫାଉଣ୍ଡେସନର ସମ୍ପାଦକ।
କ'ଣ କହିବେ, ଆଜି ପିଲାମାନଙ୍କ ଯେଉଁ ଦୀପ ପ୍ରଜ୍ୱଳନ କରିଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା?
ଆଜ୍ଞା, ଆଜି ହେଉଛି 14 ଫେବୃଆରୀ, ଯେଉଁଟାକି ସାରା ଦେଶରେ ସମସ୍ତେ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ ଆମ ଉଦ୍ଧାର ପରିବାର ବା ଉଦ୍ଧାର ଫାଉଣ୍ଡେସନର ପିଲାମାନେ ଆଉ ଆଇଟିବିପିର ଲୋକମାନଙ୍କର ସହଯୋଗରେ ଓ ଚୁଡ଼ାଖିଆ ବଜାରର ବଜାର କମିଟିର ସହଯୋଗରେ ଆମେ ଏଠି ଶହୀଦ ଦିବସ ପାଳନ କରୁଛୁ ବା ବ୍ଲାକ୍ ଡେ ପାଳନ କରୁଛୁ। କାରଣ ଆଜିକୁ ଠିକ୍ 3 ବର୍ଷ ତଳେ 2020 ଫେବୃଆରୀ ମାସ 14 ତାରିଖ ଦିନ ପୁଲୱାମାଠାରେ ଆଟାକ୍ ହୋଇଥିଲା, ଯେଉଁଠିକି 41 ଜଣ ଆମର ଭାରତୀୟମାନେ ଶହୀଦ ହୋଇଥିଲେ ଓ ସେଥିରେ ଆମର 2 ଜଣ ଥିଲେ ଓଡ଼ିଶାର। ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ପାଳନ କରୁଛୁ ଶହୀଦ ଦିବସ ଆଜି।
ପରିଚୟ ଦେବେ?
ନମସ୍କାର, ଗୋଲାପ ସିଂ, ଉଦ୍ଧାର ଫାଉଣ୍ଡେସନ।
କ'ଣ କହିବେ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇଲେ, ଆଜି ଯେଉଁ ଶହୀଦ ହେଇଥିଲେ, ତା ବିଷୟରେ କ'ଣ କହିବେ?
ଆମର ଫେବୃଆରୀ 14 ହେଉଛି ପୁଲୱାମାଙ୍କର ଆଜି ତାଙ୍କର ଶହୀଦ ଦିବସ। ଇଏ ଯେହେତୁ ଦେଶ ପାଇଁ ବଳି ଦେଇଥିଲେ, 40 ଜଣ ଆମର ଓଡ଼ିଶାର 2 ଜଣ ଶହୀଦ ହେଇଥିଲେ। ତେଣୁ କରିକି ଆମେ ତାଙ୍କ ପାଇଁ ସବୁ ବର୍ଷ ଉଦ୍ଧାର ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କ ପରିବାର ତାଙ୍କର କେମିତି ଭଗବାନ ତାଙ୍କୁ ମାନେ ଆମକୁ ତାଙ୍କର ସଦ୍ଗତି ହଉ, ତାଙ୍କ ପିଲାମାନେ କେମିତି ଇଏରେ ରୁହନ୍ତୁ, ଆମେ ଏତିକି ପ୍ରାର୍ଥନା କରୁଛୁ। ଜୟ ହିନ୍ଦ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।